Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ସକାଳୁ ଉଠି ସାରିଲାଣି ଏବେ। କେତେବେଳେ ଉଠିକି ବହୁତ ସାରା କାମ ଜାଣିଥିବେ। ଆଉ କ'ଣ ହେଉଛି ଦେଖିବେ, 2 ଦିନ ହେଲା ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ଜମା ବି ଛାଡ଼ିବାର ନାହିଁ। ତ ଟିକେ ଥଣ୍ଡା ବି ପଡ଼ିଯାଇଛି ଏବେ। ଏଠି ତ ମ୍ୟାକ୍ସିମମ୍ ଟାଇମ୍ରେ ଏଠି ବର୍ଷା ହିଁ, ତ ବେଶୀ ଏଠି ଗରମ ଆମକୁ ଫିଲ୍ ହିଁ ହେଉନି। ମାନେ 2-3 ଦିନ ଯଦି ବି ଗରମ ହେଉଛି, ତା ପରଦିନ ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ବେଶୀ ଏଠି ଗରମ କେବେ ବି ଫିଲ୍ ହୁଏନି। ମାନେ ଏତେ ଦିନ ଆମେ ରହିଲୁଣି, ବଟ୍ ଗରମ ବେଶୀ ଏଠି କେବେ ଫିଲ୍ ହେଉନି। ବାକି ଝିଅ ତାର ତାକୁ ମାଲିସ ଟିକେ କରିକି ତାକୁ ଟିକେ ଫ୍ରେଶ୍ କରିଦେଇଛି। ଦେଖ ଏବେ ସେ କ'ଣ କରୁଛି। ହାଇ କହିଦିଅ, ହାଇ, ଟାଟା କରିଦିଅ, ଟାଟା କରିଦେଲ। ଆସିକି ଖାଲି କବାଟ ଖୋଲି ଦେଉଛି, ଖୋଲିକି ଖାଲି ବର୍ଷାକୁ ଦେଖୁଛି, କହୁଛି ପା ପା ପା, ମାନେ ପା ପଡ଼ୁଛି। ତାକୁ ଏଇଟା ଭଲ ଲାଗୁଛି। ଯେତେବେଳେ ବର୍ଷା ହେବ, ଏମିତି ଆସିକି କବାଟ ଖୋଲିକି ଛିଡ଼ା ହେବ। ଓକେ, ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ ଷ୍ଟାର୍ଟେଡ଼। ପୁରା କାଲିଠୁ ବର୍ଷା ଛାଡ଼ୁନି, କଣ୍ଟିନ୍ୟୁ ପୁରା ବର୍ଷା ହେଉଛି। ସେ ସକାଳୁ ସକାଳୁ ଉଠିକି କ'ଣ କରୁଛି ଦେଖ। ବେକରେ ଗୋଟେ ପକେଇ ଦେଇଛି ଲକେଟ, ଲକେଟ ପକେଇକି ତାର ଚଲେଇଛି। କେଉଁଟା କୋଉଠି ମିଳିଯାଇଛି, ଆଣିକି ନିଜେ ବେକରେ ପକେଇ ଦେଉଛି, ପୁଣି କାଢ଼ି ଦେଉଛି, ସେଇଥିରେ ତାର ଖେଳୁଛି ସକାଳୁ। ଆଜି ପୁରା ଫୁଲ୍ ଫୁଲ୍ ପିନ୍ଧି ଦେଇଛି। ବର୍ଷା ହେଉଛି ତ ଥଣ୍ଡା ପାଗ ଅଛି, ସେଥିପାଇଁ ତାକୁ ଫୁଲ୍ ଫୁଲ୍ ପିନ୍ଧେଇ ଦେଇଛି। ସେ ତାର ଖେଳୁଛି ଆରାମସେ। ଏବେ ଆସିଗଲି ଝିଅର ମୁଁ ବ୍ରେକଫାଷ୍ଟ ବନେଇବାକୁ। ତ ଆଜି ବ୍ରେକଫାଷ୍ଟରେ ତାର ମୁଁ ବନାଉଛି ମାନେ ଓଟ୍ସର ଟିକେ କ୍ଷୀରି ଟାଇପ୍ର କରିକି, କ୍ଷୀର ହେରିକା ପକେଇକି, ମାନେ ଯେମିତି କ୍ଷୀରି ଭଳିଆ ଲାଗିବ ସେମିତି ଟିକେ ବନାଉଛି। ତ ଡ୍ରାଏ ଫ୍ରୁଟ୍ସକୁ ନା ଫାଷ୍ଟ ଗରମ କରିକି ଟିକେ ତାକୁ ଗୁଣ୍ଡ କରିଦେଲି। କରିସାରିଲା ପରେ ଦେନ୍ ଓଟ୍ସକୁ ଟିକେ ଗରମ କରିସାରିଲା ପରେ ତା ଦେହରେ ପାଣି ଦେଇଦେଲି। ଦେଇକି ଟିକେ ଫୁଟିଗଲା ପରେ ଦେନ୍ ସେଥିରେ କ୍ଷୀର ପକେଇଦେଲି। ଆଉ ଏଇଟା ନା ବହୁତ ତାକୁ ଟେଷ୍ଟ ଲାଗେ। ତ ସେଇଟା ଦୁଇ ତିନି ଥର ମୁଁ ବନେଇଲେ ସେ ଖାଇଲା। ତ ସେଥିପାଇଁ ଆଜି ତା ପାଇଁ ବନେଇ ଦେଇଛି ବହୁତ ଦିନ ପରେ। କ୍ଷୀର ଯେହେତୁ ଥିଲା ଟିକେ, ମୁଁ କହିଲି ଯାଉଛି ଏଇଟା ଆଜି ବନେଇଦିଏ। ତ କ୍ଷୀର ପକାଇ ସାରିଲା ପରେ ଦେନ୍ ଟିକେ ସେଇଟା ଫୁଟି ଆସିବ। ଫୁଟି ସାରିଲା ପରେ ସେଥିରେ ମୁଁ ପକାଇଦେଲି ହେଉଛି ଗୁଡ଼। ଜଷ୍ଟ ଟିକେ ହିଁ ଗୁଡ଼ ପକେଇଛି, କାହିଁକିନା ଅଲରେଡ଼ି ସେଥିରେ ତ ଡ୍ରାଏ ଫ୍ରୁଟ୍ସ ହେରିକା ଯେଉଁ ପକେଇଛି, ତା ଦେହରେ ନ୍ୟାଚୁରାଲ୍ ସୁଇଟ୍ ବି ଥାଏ। ତ ସେଥିପାଇଁ ବେଶୀ ଗୁଡ଼ ପକେଇଲିନି, ଜଷ୍ଟ ଟିକେ ହାଲକା ଗୁଡ଼ ପକେଇଲି ଆଉ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ପକେଇଲି। ଦେନ୍ ଟିକେ ଅଳେଇଚ ପକେଇଦେଲି। ଆଉ ପକେଇ ସାରିଲା ପରେ ଟିକେ ଫୁଟିଗଲା ପରେ ଦେନ୍ ସେଟାକୁ ବାହାର କରିଦେବି। ଆଉ ସେଥିରେ ପକାଉଛି ଲାଷ୍ଟକୁ ହେଉଛି ଚିଆ ସିଡ଼୍ସ, ଅଳ୍ପ ଟିକେ ହିଁ ପକେଇଛି, କାହିଁକିନା ଏଥିରେ ଓମେଗା 3 ଅଛି, ତ ପିଲାମାନଙ୍କ ପାଇଁ ବହୁତ ଭଲ। ହେଇସାରିଲା ପରେ ଦେନ୍ ମୁଁ ତାକୁ ଶୋଇକି ଆପେଲ୍ ଖାଉଛି। ଶୋଇକି କେଉଁ ମଣିଷ ଆପେଲ୍ ଖାଏ? ତାକୁ ଦେଇଥିଲି, ମୁଁ ଖାଉଥିଲି ଆକ୍ଚୁଆଲି, ତ ମୋଠୁ ଛଡ଼େଇକି ନେଇଗଲା, ନେଇକି ଏବେ ଶୋଇକି ଆପେଲ୍ ଖାଉଛି। ବଦମାସି, ଖାଲି ବଦମାସି। କେତେବେଳୁ ଶୋଇଲାଣି, ଉଠୁନି। ଗାଧେଇବ ଟିକେ। ଆଜି 12:30 ହେଇଗଲାଣି, ତଥାପି ଉଠୁନି ସେ। ହେଇ ଉଠ, ଗାଧୁ ଗାଧୁ କରିବନି କି? ନା, ଖାଲି ଅଳସ ଲାଗୁଛି। ଫ୍ରେଶ୍ କରିସାରିକି ଏବେ ତାକୁ ଖାଇବାକୁ ଦେଉଥିଲି ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା। ମୁଁ ଆସିଥିଲି ବ୍ୟାଗ୍ ସଜାଡ଼ିବାକୁ, ସେ ଦେଖ କ'ଣ କରୁଛି, ବ୍ୟାଗ୍ ଭିତରେ ବସିଯାଇଛି। ଜମା ଉଠୁନି ତା ଭିତରେ। କ'ଣ ଏ ମାମା? ଏବେ ଗୋଟେ ଗୋଟେ ସବୁ ଆମର ପ୍ୟାକିଂ ସବୁ ଚାଲିଛି ଟିକେ ଟିକେ। ତ ମୁଁ କହିଲି ଏ ବ୍ୟାଗ୍ଟା ଯେହେତୁ ଆମେ ନେବୁ, ତ ମୁଁ କହିଲି ଏଇଟାକୁ ଟିକେ ଟିକେ ସଜାଡ଼ି ଦିଏ। ୟା ଭିତରେ ସବୁ ଯାହା ଛୋଟ ମୋଟ ସାମାନ, ଝିଅର ସାମାନ ସବୁ ରଖିଦେବି। ବଟ୍ ଦେଖିଲା ବେଳକୁ ସେ ଦେଖ କ'ଣ କରୁଛି, ଟିକେ ବି ସଜାଡ଼ିବାକୁ ଦେଉନି, ତା ଭିତରେ ବସିକି ଖେଳୁଛି। ସେ ଅଖାଟା ଭିତରେ ବସିଛି, ଅଖା ଭିତରେ ବସି କି ହଉଛି ଦେଖୁନ। ବ୍ୟାଗ୍ରେ ଏପଟେ କାମ ସରିଲା, ସେପଟେ ଆଉ ଗୋଟେ କାମ ନାଇଁ, କାମ ତାର ପଛକୁ ପଛ ଲାଗିକି ରହିଛି। କୋଉ ଗୋଟେ ନା କୋଉ ଗୋଟେ ବିଜି ରହୁଛି ସବୁବେଳେ। ନନି।
ମମି ଏବେ ନା ବରା ଛାଣି ଦେଉଥିଲେ। କହିଲେ ଦ୍ୱିପହରେ ଏବେ ଟାଇମ୍ ମିଳିଛି, ବରାଟା ଛାଣିକି ରଖିଦେଇକି ଆଉ ଦହିରେ ଟିକେ ପକାଇଦେଲେ ଟିକେ ମାନେ ସନ୍ଧ୍ୟାବେଳକୁ ଫୁଲି ଯାଇଥିବ ଆଉ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ଏବେ ଟାଇମ୍ ମିଳିଥିଲା, କାହିଁକିନା ଝିଅ ନା ଟାଇମ୍ ଜମା ଦେଉନି କିଛି କରିବା ପାଇଁ। ତ ଯେହେତୁ ପକାଇଥିଲି, ମାନେ କାଲିଠୁ ପକେଇଲିଣି, ବଟ୍ କରିବି କରିବି ବୋଲି ଟାଇମ୍ ହେଇପାରୁନି। ଆଜି ଟିକେ ମୁଁ ଏପଟେ ଦହି ବାଗେଇଦେଲି, ସେପଟେ ମମି ତାଙ୍କର ବରା ବାଗେଇଦେଲେ। ବାଗେଇକି ଦହିରେ ପକେଇକି ରଖିଦେଇଥିଲେ। ଆଜି ଆମର ଲଞ୍ଚରେ ହେଉଛି ପଖାଳ ଭାତ, ଆଳୁ ଭର୍ତ୍ତା ହେରିକା ହେଇଥିଲା। ତ ମମି କହିଲେ ଆଜି ପଖାଳ ଭାତ ଖାଇଦେବା। ଆଜି ଇଏ ଆମର ଖାଇବା। ଆଉ ମ୍ୟାଡ଼ାମ୍ ଏଠି ଆମର ବସିଛନ୍ତି ଲୁଚିକି, ଖାଇସାରିକି ବସିଛି। ତାକୁ ଏବେ ଟିକେ ଦେଖ ସେ କ'ଣ ହେଉଛି। ସବୁକୁ ଦୂରେଇକି ଆଣିକି ରଖିଲି, ତଥାପି ହେଲାନି। ଆସିକି ପାଣି ଗୁଡ଼ାକ, ଲେମ୍ବୁଟା ଧରିକି ପାଣି ଗୁଡ଼ା ଖାଲି ପିଉଛି। ସେ ଦେହ କ'ଣ ହେଲାଣି? ଦେହରେ କ'ଣ ହେଇଛି? ଏଇଟା ସବୁ ଓଦା ହେଇଗଲାଣି। ହେଁ, ପଚରି ଆ ଭଲ ଲାଗୁଛି। ହଁ, ଆଜି ଦ୍ୱିପହରେ ସେ ଜମା ବି ଶୋଉନି। ବହୁତ ଟ୍ରାଏ କଲିଣି ତାକୁ ଶୁଆଇବା ପାଇଁ, ବଟ୍ ସେ ଶୋଉନି। ଚୁଡ଼ି ଫୁଡ଼ି କାଢ଼ିକି ସବୁ କେମିତି ହେଉଛି, ବହୁତ ହଇରାଣ କରୁଛି ଆଜି। ତ ଆଜି ଟିକେ ଲେଟ୍ରେ ଉଠିଥିଲା ଶୋଇକି, ଉଠିଲା ବେଳକୁ 12:30 ପରେ ହେଇଗଲାଣି। ତ ଏମିତି ହେଇ ହେଇକି ନା ମୋତେ ଶୁଆଇ ଦେଉଛି ନା ନିଜେ ଶୋଉଛି। ଶୋଇକି ଉଠିକି ଦେଖ ସବୁ କ'ଣ ହେଉଛି। ହେଁ, ଏବେ ଆମେ ଶୋଇକି ଉଠିଲା ପରେ ଦହିବରା ଟିକେ ରେଡ଼ି କରୁଛୁ। ମମି କହିଲେ ଏବେ ଟିକେ ଖାଇଦେବା। ଖାଉଛି ସମସ୍ତଙ୍କର। ଫାଇନାଲି ଏବେ ଆମର ରେଡ଼ି। ହଁ, ଟିକେ ନାକୁ ପକେଇଛି। ଏବେ ଆମର ଦହିବରା ରେଡ଼ି ହେଇଗଲା। ଯାଉଛୁ ଏବେ ଖାଇବୁ। ତମେ ସସ୍ ହେରିକା ପକେଇଥାନ୍ତ। ସେ ବା ଏଇଠି ଖାଉଛି ଆମର। ତାକୁ ମୁଁ ଟିକେ ନାକୁ ଦେଇଛି, ଖାଉଛି। ନୁନୁ, ଭଲ ଲାଗୁଛି ଦହିବରା? ହଁ, ଭଲ ଲାଗୁଛି। ହଁ, ଖାଇଦେଲା ଦହିବରା ଟିକେ ନାକୁ, ଯାହା ବି ହଉ। ବେଶୀ ତ ଖାଇଲାନି, ଟିକେ ଖାଇଲା। ଖାଇଦେଇକି ଯାଇକି ଏବେ ବାହାରେ ଖେଳୁଛି। ତାର ସବୁବେଳେ ମାଟିରେ କାମ। ବଲ୍ ଦିଆହେଇଛି, ବଲ୍ରେ ନ ଖେଳିକି ମାଟିରେ ଖେଳିବ।